ଆଜି ହଠାତ୍ ଏମିତି ଗୋଟେ ଜାଗାକୁ ଯାଇକି ଏତେ ସାରା ଖାଇବା ଖାଇବୁ, ସେଇଟା ପୁଣି ଏତେ ଦାମ ଦେଇକି, ମୁଁ କେବେ ଭାବି ବି ନଥିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ମତେ ଗୋଟେ ଆଳୁ ପରଟା ସାଙ୍ଗରେ ଦହି ଟିକେ ଖାଇଦେଇ ଡ୍ୟୁଟି ପଳେଇଲି। ଆଉ ଆଜି ଇଭିନିଂରେ ଆମର ଜଣେ କଲିଗ ମ୍ୟାଡାମଙ୍କ ଫରମାଇଶରେ ଅଫିସ ପାଖରେ ଥିବା ବାଲିଯାତ୍ରା ବୁଲିଯିବୁ ବୋଲି ପ୍ଲାନ୍ ହେଲା। ଇଚ୍ଛା ତ ମୋର ଯେମିତି ନଥିଲା, ଆଉ ମ୍ୟାଡାମ ମତେ କିଡନାପ କରିକି ନେଇଗଲେ। ଆଉ ସୁଧୁ ମିଛ ଏଇଟା। ବହୁତ ଦିନ ପରେ ଏମିତି ଗୋଟେ ଯାତ୍ରା ବୁଲିବାକୁ ଚାଲି। ସାଂସ୍କୃତିକ କାର୍ଯ୍ୟକ୍ରମ ଜଷ୍ଟ ଆରମ୍ଭ ହଉଥିଲା, ତ ଯେହେତୁ ଆମେ ଜଲ୍ଦି ପଳେଇଥିଲୁ, ବେଶୀ କିଛି ଆରମ୍ଭ ହେଇନଥିଲା। ଚାରିଆଡେ ବୁଲି ପ୍ରଥମେ ଦେଖିଦେଲୁ କୋଉଠି କଣ ଅଛି, ତାପରେ ସିନା ବାର୍ଗେନିଂ କରିକି କିଣିବୁ। ଆମେ ଏଠି କଣ କଥା ହେଇକି ହସୁଛୁ, ସେଇଟା ମୁଁ ନିଜେ ବି ଜାଣିନି। ପ୍ରଥମେ ପେଟ ବୁଝା, ତାପରେ ଯାଇକି ଯାହା। ପାମ୍ପଡ଼ ଗୋଟେ କିଣିକି ଆଣିକି ଖାଇଲୁ। ଆଉ ସେତେବେଳେ ମୋ ସହିତ ସ୍କାମ୍ ହେଇଗଲା, ଯେତେବେଳେ ମୁଁ ଜାଣିଲି ଯେ ଆର ଦାମ 2 ଟଙ୍କା ନୁହେଁ, 10 ଟଙ୍କା ବୋଲି। ହଉ ଛାଡ଼ନ୍ତୁ, ଆଉ ମୁଁ ତ ବୋକିଟା। ଆଉ ବୁଲୁଥିବା ଅବସ୍ଥାରେ ମୋ ଆଖି ଆଗରେ ପଡ଼ିଲା ଗୋଟେ କ୍ଲାଉଡ୍ କିଚେନର ଷ୍ଟଲ୍, ଯୋଉଟା କି କଟଲେଟ୍ ଦଉଥିଲେ ସେମାନେ। ତ ଟେଷ୍ଟ ଠିକ ଠାକ ଲାଗିଲା, ହେଲେ ପ୍ରାଇସ୍ ବହୁତ ଥିଲା। ତାପରେ ସମୋସା ଚାଟ୍ ଟିକେ ଖାଇଥିଲୁ, ଟେଷ୍ଟ ଭଲ ଥିଲା, କିନ୍ତୁ ପ୍ରାଇସ୍ ଦିଟାକୁ 60 ଟଙ୍କା ଥିଲା ସାଙ୍ଗମାନେ। ତାପରେ ଟିକେ ପ୍ରୋଗ୍ରାମ ଦେଖି ସାରି କିଣାକିଣି ଆଡ଼କୁ ଚାଲିଲୁ। ଟିକେ ଗ୍ଲାସର ଜାର୍ ଦେଖିଲୁ, ପ୍ରାଇସ୍ ଭଲ ଥିଲା, ତ ଦିଟା ପେୟାର ନେଇ ଆସିଲୁ। ମୁଁ ଗୋଟେ ଫୁଲ ତୋଡ଼ା କିଣିକି ଘରକୁ ଫେରିଲି। ଆଜି ଦିନଟା ସତରେ ବହୁତ ଭଲ ଥିଲା। That's it for today. ରହିଲି, ନମସ୍କାର, ଜୟ ଜଗନ୍ନାଥ, ପୁଣି ଦେଖା ହବା।